ଗୋଟିଏ ପଟେ ଆଦାନୀ ପ୍ରସଙ୍ଗ ଉଠାଇ ମୋଦି ସରକାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ, ଅନ୍ୟପଟେ ବିଜେପି କଂଗ୍ରେସ ଶାସନ କାଳରେ ହୋଇଥିବା ଦୁର୍ନୀତି ପ୍ରସଙ୍ଗ ଉଠାଇ ଘେରିଛି। କଂଗ୍ରେସ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏବଂ ଗୌତମ ଆଦାନୀଙ୍କର ଫଟୋ ଜାରି କରି ବିଜେପିକୁ କାଠଗଡ଼ାକୁ ଟାଣୁଛି ତ ଅନ୍ୟପଟେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ରବିବାରଠାରୁ ବିଜେପି ସିରିଜ ଭିଡିଓ ଜାରି କରି କଂଗ୍ରେସ ଶାସନ କାଳରେ ହୋଇଥିବା ଦୁର୍ନୀତିର କଥା ଉଠାଇଛି। ଆଜି ତୃତୀୟ ଭିଡିଓ ଜାରି କରିଛି କଂଗ୍ରେସ, ଯେଉଁଥିରେ କୋଇଲା ଦୁର୍ନୀତି କଥା ଉଠାଇଛି। ତେବେ ସୋମବାର ବିଜେପି ଏକ ପେଣ୍ଟିଂ ଭିଡିଓ ଜାରି କରିଛି, ଯେଉଁଥିରେ ବିଜେପି ଦାବି କରିଛି ଯେ ଏମ୍ଏଫ୍ ହୁସେନଙ୍କର ପେଣ୍ଟିଂକୁ ପ୍ରିୟଙ୍କା ଗାନ୍ଧୀ ବିକ୍ରି କରିଥିଲେ। ୟେସ୍ ବ୍ୟାଙ୍କ ସହ ପ୍ରତିଷ୍ଠାତା ରାଣା କପୁର ଏହାକୁ ପ୍ରିୟଙ୍କାଙ୍କଠାରୁ 2 କୋଟି ଟଙ୍କାରେ କିଣିଥିଲେ। ଏଥିରେ ମିଳିଥିବା ଅର୍ଥକୁ ସୋନିଆ ଗାନ୍ଧୀଙ୍କ ଚିକିତ୍ସାରେ ଖର୍ଚ୍ଚ କରାଯାଇଥିଲା ବୋଲି ବିଜେପି ଦାବି କରିଛି। ରାଣା କପୁରଙ୍କୁ ପଦ୍ମଭୂଷଣ ଦେବା ପାଇଁ ଗାନ୍ଧୀ ପରିବାର ପକ୍ଷରୁ ଅହମ୍ମଦ ପଟେଲ କହିଥିବା ଅଭିଯୋଗ ହୋଇଛି। ଏଫଏଟିଏଫ୍ ରିପୋର୍ଟକୁ ଆଧାର କରି ବିଜେପି ଏହା କହିଛି।
कपूर का ये भी कहना है कि तत्कालीन पेट्रोलियम मंत्री मुरली देवड़ा ने
ତେବେ ବିଜେପି ଭିଡିଓରେ କଂଗ୍ରେସର ଦୁର୍ନୀତିର କାହାଣୀ କହିଛି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆଣୁଛି। ବିଶେଷ ଭାବରେ ଆଦାନୀ ପ୍ରସଙ୍ଗରେ ବିଜେପିକୁ ଘେରୁଛି କଂଗ୍ରେସ। କଂଗ୍ରେସ ଶାସନ କାଳରେ ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲା, ସେ ନେଇ ବିଜେପି ବାରମ୍ବାର ଘଟଣା ସବୁ ସାମ୍ନାକୁ ଆଣୁଛି।
राणा कपूर ने यह भी
ଏସବୁ ଭିତରେ ବର୍ତ୍ତମାନ ସମୟରେ ପରସ୍ପର ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଗୋଟେ ପଟେ ଆଦାନୀ ପ୍ରସଙ୍ଗ ଉଠାଇ ମୋଦି ସରକାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛି କଂଗ୍ରେସ, ଅନ୍ୟପଟେ ବିଜେପି କଂଗ୍ରେସ ଶାସନ କାଳରେ ହୋଇଥିବା ଦୁର୍ନୀତି ପ୍ରସଙ୍ଗ ଉଠାଇ ଘେରିଛି। କଂଗ୍ରେସ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଏବଂ ଗୌତମ ଆଦାନୀଙ୍କର ଫଟୋ ଜାରି କରି ବିଜେପିକୁ କାଠଗଡ଼ାକୁ ଟାଣୁଛି ତ ଅନ୍ୟପଟେ ରବିବାରଠାରୁ ବିଜେପି ସିରିଜ ଭିଡିଓ ଜାରି କରି କଂଗ୍ରେସ ଶାସନ କାଳରେ ହୋଇଥିବା ଦୁର୍ନୀତିର କଥା ଉଠାଉଛି। ଆଜି ତୃତୀୟ ଭିଡିଓ ଜାରି କରିଛି କଂଗ୍ରେସ, ଯେଉଁଥିରେ କୋଇଲା ଦୁର୍ନୀତିର କଥା ଉଠାଇଛି। ତେବେ ସୋମବାର ବିଜେପି ଏକ ପେଣ୍ଟିଂ ଭିଡିଓ ଜାରି କରିଛି, ଯେଉଁଥିରେ ବିଜେପି ଦାବି କରିଛି ଯେ ଏମ୍ଏଫ୍ ହୁସେନଙ୍କର ପେଣ୍ଟିଂକୁ ପ୍ରିୟଙ୍କା ଗାନ୍ଧୀ ବିକ୍ରି କରିଥିଲେ। ୟେସ୍ ବ୍ୟାଙ୍କ ସହ ପ୍ରତିଷ୍ଠାତା ରାଣା କପୁର ଏହାକୁ ପ୍ରିୟଙ୍କାଙ୍କଠାରୁ 2 କୋଟି ଟଙ୍କାରେ କିଣିଥିଲେ। ଏଥିରୁ ମିଳିଥିବା ଅର୍ଥକୁ ସୋନିଆ ଗାନ୍ଧୀଙ୍କ ଚିକିତ୍ସାରେ ଖର୍ଚ୍ଚ କରାଯାଇଥିଲା ବୋଲି ବିଜେପି ଦାବି କରିଛି। ରାଣା କପୁରଙ୍କୁ ପଦ୍ମଭୂଷଣ ଦେବା ପାଇଁ ଗାନ୍ଧୀ ପରିବାର ପକ୍ଷରୁ ଅହମ୍ମଦ ପଟେଲ କରିଥିବା ଅଭିଯୋଗ ହୋଇଛି। ଏଫଏଟିଏଫ୍ ରିପୋର୍ଟକୁ ଆଧାର କରି ବିଜେପି ଏହା କହିଛି।
एक नजर डालते हैं एफएटीएफ की रिपोर्ट पर। एफएटीएफ की रिपोर्ट, जिसमें अब तक आतंकवाद को फंडिंग करने वाले पाकिस्तान जैसे देशों की केस स्टडीज होती थी, आज उसमें गांधी परिवार के भ्रष्टाचार की केस स्टडी हो रही है। इसी से जुड़ा है यस बैंक के को फाउंडर राणा कपूर का बयान, जो उन्होंने ईडी को दिया। राणा कपूर ने ईडी के सामने खुलासा किया कि उन्हें प्रियंका गांधी से एमएफ हुसैन की बनाई हुई एक पेंटिंग खरीदने के लिए मजबूर किया गया। पेंटिंग की कीमत 2 करोड़ रुपए थी और इन 2 करोड़ रुपए का इस्तेमाल सोनिया गांधी के इलाज के लिए किया गया।
तो विशेष ଭାବରେ ଏଫଏଟିଏଫ୍ ରିପୋର୍ଟକୁ ଆଧାର କରି ବିଜେପି ଏକଥା କହୁଛି, କଂଗ୍ରେସ ଶାସନ କାଳରେ କ'ଣ ସବୁ ଦୁର୍ନୀତି କରିଛି, ଏକଥା ସାମ୍ନାକୁ ଆଣୁଛି ବିଜେପି।
पेट्रोलियम
ଗୋଟେ ପଟେ ବିଜେପି, ଅନ୍ୟପଟେ କଂଗ୍ରେସ, ଉଭୟ ଉଭୟଙ୍କୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଭିଡିଓ ୱାର ଜାରି ରହିଛି। କଂଗ୍ରେସ ଶାସନ କାଳରେ ଦୁର୍ନୀତିର କଥା ଉଠାଉଛି ବିଜେପି। ଗୋଟେ ପଟେ ଗୋଟିଏ ଭିଡିଓ ଜାରି କରି କଂଗ୍ରେସକୁ ଘେରୁଛି ବିଜେପି ଏବଂ ବିଜେପି କଂଗ୍ରେସ ଭିତରେ ଭିଡିଓ ୱାର ଏବେ ଜାରି ରହିଛି। ଏବଂ ବିଶେଷ ଭାବରେ କେମିତି ଶାସନ କାଳରେ ଥିବାବେଳେ କଂଗ୍ରେସ ଅନେକ ଦୁର୍ନୀତିରେ ଲିପ୍ତ ଥିଲା, ସେ ବାବଦରେ ବାରମ୍ବାର ଅଭିଯୋଗ ଆଣୁଛି ବିଜେପି। ଅନ୍ୟପଟେ ଆଦାନୀ ପ୍ରସଙ୍ଗ ଉଠାଉଛି କଂଗ୍ରେସ ଏବଂ ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରୁଛି। ମୋଦି ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣୁଛି କଂଗ୍ରେସ। ତେବେ ୟାର ଭିତରେ ବିଜେପି କେମିତି ସିରିଜ ଭିଡିଓ ଜାରି କରୁଛି, ଗୋଟେ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆଣୁଛି ବିଜେପି, ଅନ୍ୟପଟେ କଂଗ୍ରେସ ଫଟୋ ଜାରି କରୁଛି। ତେବେ ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହୁଛି। ଗୋଟେ ପଟେ ଆପଣ ଦେଖନ୍ତୁ, କଂଗ୍ରେସ ପକ୍ଷରୁ କେମିତି ଫଟୋ ଜାରି କରାଯାଉଛି ଏବଂ ଅନ୍ୟପଟେ ବିଜେପି ପକ୍ଷରୁ ଭିଡିଓ ଜାରି କରାଯାଉଛି। କଂଗ୍ରେସ ସିଧାସଳଖ ଫଟୋ ଜାରି କରି ମୋଦି ସରକାରଙ୍କ ଉପରେ ବର୍ଷୁଛି ଏବଂ ଏହାର ଭିତରେ ବଡ଼ ପ୍ରସଙ୍ଗ ଯାହାକି ସାମ୍ନାକୁ ଆସୁଛି, "पर्दे में रहने दो, पर्दा ना उठाओ" ଏଥିପାଇଁ କୁହାଯାଉଛି। ଅଦାନୀ ପ୍ରସଙ୍ଗରେ ଯେତେବେଳେ ମୋଦି ସରକାରଙ୍କୁ ବାରମ୍ବାର ଘେରୁଛି କଂଗ୍ରେସ ଏବଂ ପ୍ରଶ୍ନ ପଚାରୁଛି, ଏହାର ଉତ୍ତର କୌଣସି ପ୍ରକାର କଂଗ୍ରେସ ପାଉନାହିଁ, ଯେଉଁଥିପାଇଁ ବାରମ୍ବାର ସେଭଳି ପ୍ରଶ୍ନ ଉଠାଉଛି ଏବଂ ବିଶେଷ ଭାବରେ ମୋଦି ସରକାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣୁଛି କଂଗ୍ରେସ। ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି, ବିଜେପି ପକ୍ଷରୁ ଭିଡିଓ ଜାରି କରାଯାଉଛି ଏବଂ ଏ ଭିଡିଓ ଏଫଏଟିଏଫ୍ ରିପୋର୍ଟକୁ ଆଧାର କରି ହିଁ ଜାରି କରାଯାଉଛି, ଯାହାକି କଂଗ୍ରେସ ଯେତେବେଳେ ଶାସନ କାଳରେ ଥିଲା, ସେହି ସମୟରେ କେମିତି ଦୁର୍ନୀତିରେ ଲିପ୍ତ ରହିଥିଲା, ସେ କଥା ବିଜେପି କହୁଛି।
बैंक के
ବିଶେଷ ଭାବରେ କଂଗ୍ରେସ ଶାସନ କାଳରେ ଥିବା ଦୁର୍ନୀତି କଥା ଉଠାଯାଉଛି। ତେବେ ବିଜେପି ଏକ ପେଣ୍ଟିଂ ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ବିଜେପି ଦାବି କରୁଛି ଏମ୍ଏଫ୍ ହୁସେନଙ୍କ ପେଣ୍ଟିଂକୁ ପ୍ରିୟଙ୍କା ଗାନ୍ଧୀ ବିକ୍ରି କରିଥିଲେ।
के इलाज।